ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର। ଶେଷ ଦିନରେ ବିଭିନ୍ନ ଦଳ ଧୂଳି ଉଡ଼ା କ୍ୟାମ୍ପେନ୍ କରିଛନ୍ତି। ଆଉ ଗୋଟିଏ ଦିନ ପରେ 18 ଜିଲ୍ଲାର 121 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଶେଷ ଦିନ ପ୍ରଚାରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦରଭଙ୍ଗାରେ ରାଲି କରିଥିଲେ। ମହାମେଣ୍ଟ ଉପରେ କରିଥିଲେ ପ୍ରହାର। ମହାମେଣ୍ଟ ମଧ୍ୟ ପ୍ରଚାରର ଶେଷ ଦିନ ପୁରା ତାକତ ଲଗାଇଛି। ମହାମେଣ୍ଟର ସିଏମ୍ ଚେହେରା ତେଜସ୍ୱୀ ଯାଦବ ବଡ଼ ଘୋଷଣା କରିଛନ୍ତି। ଔରଙ୍ଗାବାଦର କୁଟୁମ୍ବାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧନ କରିଛନ୍ତି।
बिहार ले जाओ, विकसित बिहार की ओर ले जाओ। इन्हीं शब्दों।
ବିହାର ନିର୍ବାଚନ ପାଇଁ ଥମିଲା ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହୋଇଛି। 6 ନଭେମ୍ବର 18 ଜିଲ୍ଲାରେ 121 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ପ୍ରଚାରର ଶେଷ ଦିନରେ ଏନ୍ଡିଏ ଓ ମହାମେଣ୍ଟର ହେଭିୱେଟ୍ ନେତା କରିଛନ୍ତି ଧୂଳି ଉଡ଼ା ପ୍ରଚାର। ଖୁବ୍ ଝାଳ ବୁହାଇଛନ୍ତି।
अमित शाह जिंदाबाद। मत बिगाड़ना, 12 की 12 सीटों पर लालू राहुल का सुपड़ा साफ।
ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିଛନ୍ତି। ଆରୋପ ପ୍ରତ୍ୟାରୋପର ଝଡ଼ରେ କମ୍ପିଥିଲା ନିର୍ବାଚନୀ ମଇଦାନ। ଶେଷ ଦିନ ପ୍ରଚାରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦରଭଙ୍ଗାରେ ରାଲି କରିଥିଲେ। ମହାମେଣ୍ଟ ଉପରେ ପ୍ରଚଣ୍ଡ ପ୍ରହାର କରିଥିଲେ। ଶାହ କହିଥିଲେ, 15 ବର୍ଷ ଧରି ବିହାରର ଜନତା ଲାଲୁ ରାବଡ଼ିଙ୍କ ଜଙ୍ଗଲରାଜ ଦେଖିଛନ୍ତି। ଏବେ ଚେହେରା ବଦଳାଇ ପୁଣି ଥରେ ଜଙ୍ଗଲରାଜ ଆଣିବାକୁ ଚାହୁଁଛି ଆରଜେଡି। ଏମାନଙ୍କୁ କ୍ଷମତାକୁ ଆସିବାକୁ ନ ଦେବାକୁ ଅପିଲ କରିଛନ୍ତି ଶାହ। ବେତିଆରେ ଜନସଭାକୁ ସମ୍ବୋଧନ କରି ଶାହ କହିଛନ୍ତି, ଏନ୍ଡିଏର ବଟନ ଏମିତି ଦବାନ୍ତୁ ଯେମିତି ଝଟକା ଇଟାଲୀରେ ଲାଗିବ।
चारा घोटाला किसने किया? लैंड फॉर जॉब स्कैम किसने किया? रेलवे की होटल बेचने का घोटाला किसने किया? अलग तारा घोटाला किसने किया? बाढ़ राहत का घोटाला किसने किया? एबी एक्सपोर्ट का घोटाला किसने किया?
भारत माता की वंदे।
ଆଜି ଶେଷ ଦିନରେ ନିର୍ବାଚନ ମାହୋଲକୁ ଆହୁରି ଉଷ୍ମ କରିଥିଲେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ଦରଭଙ୍ଗାରେ 10 କିଲୋମିଟର ରୋଡ୍ ଶୋ କରିଥିଲେ। 60 ମିନିଟ୍ ରୋଡ୍ ଶୋରେ ଯୋଗୀ 260 ଥର ଜୟ ଶ୍ରୀରାମ ଓ 70 ଥର ମା ଜାନକୀଙ୍କ ନାରା ଦେଇଥିଲେ।
रामचंद्र भगवान की, माता जानकी की।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଭୋଜପୁରରେ ପହଞ୍ଚିଥିଲେ। ସଭାମଞ୍ଚରୁ ଆରଜେଡି, ଲାଲୁ ଯାଦବ ଏବଂ ତେଜସ୍ୱୀକୁ ଟାର୍ଗେଟ କରିଥିଲେ। ଆଜି ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଶିବରାଜ ସିଂ ଚୌହାନଙ୍କ ସହ ଷ୍ଟାର ପ୍ରଚାରକ ସ୍ମୃତି ଇରାନୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଅନୁରାଗ ଠାକୁର, ରବି କିଶନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରଚାର କରିଥିଲେ।
सुशासन और विकास ये एनडीए लाएगा। जंगल राज और गुंडा राज ये आरजेडी और कांग्रेस की पहचान है, इनकी खानदानी पहचान है। ये जिन लोगों ने बिहार को लूटा, जो खानदानी लुटेरे हैं।
ଏପଟେ ମହାମେଣ୍ଟ ମଧ୍ୟ ପ୍ରଚାର ଶେଷ ଦିନ ପୁରା ତାକତ ଲଗାଇଛି। ମହାମେଣ୍ଟର ସିଏମ୍ ଚେହେରା ତେଜସ୍ୱୀ ଯାଦବ ବଡ଼ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମହିଳାମାନଙ୍କ ସହାୟତା ପାଇଁ ଏକାଥରକେ 30,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଉଛି। ଗୋଟିଏ ବର୍ଷ ପାଇଁ ଏକାଥରକେ 30,000 ଜମା କରିବୁ ବୋଲି ତେଜସ୍ୱୀ କହିଛନ୍ତି।
माँ बहन मान योजना के तहत मकर संक्रांति को हमारी सरकार बनते ही 14 जनवरी को एक साल का यानी 30,000 रुपया डायरेक्ट उनके खाते में हम लोग डालेंगे।
ପାଟନାରେ ମହାମେଣ୍ଟର ପ୍ରାର୍ଥୀଙ୍କ ପାଇଁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ 5 କିଲୋମିଟର ରୋଡ୍ ଶୋ କରିଛନ୍ତି। ଔରଙ୍ଗାବାଦର କୁଟୁମ୍ବାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧନ କରିଛନ୍ତି। ବିକାଶଶୀଳ ଇନସାନ ପାର୍ଟିର ସୁପ୍ରିମୋ ମୁକେଶ ସାହନି ଆଜି ମାଟିଆନୀ ବିଧାନସଭା ଅଞ୍ଚଳର ରଚିହାରୀରେ ନିର୍ବାଚନ ରାଲି କରିଥିଲେ। ପିଏମ୍ ମୋଦି ଅମିତ ଶାହଙ୍କ ଉପରେ ଖୁବ୍ ବର୍ଷିଥିଲେ। ପ୍ରଚାର ଶେଷ ଦିନର ଶେଷ ମୁହୂର୍ତ୍ତରେ ପିଏମ୍ ମୋଦି ମୋ ବୁଥ୍ ସବୁଠାରୁ ମଜବୁତ କାର୍ଯ୍ୟକ୍ରମରେ ବିହାରର ମହିଳା ଭୋଟରଙ୍କ ସହ କଥା ହୋଇଛନ୍ତି। ବିହାରରେ ପୁଣି ଥରେ ଏନ୍ଡିଏ ସରକାର ନେଇ ସେ ଆଶ୍ୱସ୍ତ ବୋଲି ମୋଦି କହିଛନ୍ତି। Bureau report, news 7।